କିଷ୍କିନ୍ଧାପତି ପର୍ବତ ସଦୃଶ ଦୁଇଟି ପଦାର୍ଥ ଧରି ଆମ୍ଭ ଆଡ଼େ ଦୌଡ଼ିଛନ୍ତି।
ହଁ ଭ୍ରାତୃଦେବ, ଇଏ ବୋଧେ କୁମ୍ଭକର୍ଣ୍ଣର ନାସାକର୍ଣ୍ଣ।
ନିଅନ୍ତୁ ଏହି ଉପହାର।
ମିତ୍ର, ଏ ପର୍ବତ ସଦୃଶ ପଦାର୍ଥ?
ପ୍ରଭୁ, ଏ ହେଉଛି କୁମ୍ଭକର୍ଣ୍ଣ ନାସାକର୍ଣ୍ଣ। ମୁଁ ତା ସହ ଯୁଦ୍ଧ କରି ତାକୁ ଛିଡ଼ାଇ ଆଣିଛି।
ଧନ୍ୟ ଆପଣଙ୍କର।
ପ୍ରଭୁ, ଧନ୍ୟବାଦ କରନ୍ତୁ।
ଧନ୍ୟବାଦ କର।
ଆଉ ହବନି।
ମୋ ପରି ବୀର ଯେ ତାର ସମ୍ମୁଖବର୍ତ୍ତୀ ହେବାକୁ ସାହସ ହେଉନାହିଁ, ଆଉ ଅନ୍ୟମାନଙ୍କ କଥା କଣ କହିବି? ପ୍ରଭୁ, ଶୀଘ୍ର ତାକୁ ମାରନ୍ତୁ ପ୍ରଭୁ।
ଥୟ ଧର ହନୁମାନ, ଏଥର ମୁଁ ନିଶ୍ଚୟ କଳେ ବଳେ ଛଳେ କୁମ୍ଭକର୍ଣ୍ଣକୁ ବିନାଶ କରିବି। ଲକ୍ଷ୍ମଣ, ତୁ ମୋ ସହ ରହି ଅସୁରକୁ ସଂରକ୍ଷଣ କରିବୁ। ହନୁ, ଅଙ୍ଗଦ ଇତ୍ୟାଦି ବୀରମାନେ, ତୁମ୍ଭେମାନେ ସମସ୍ତେ ଯୁଦ୍ଧ ବେଳେ ଅସୁରକୁ ଆକ୍ରମଣ କରିବ। ସର୍ବେ ମିଳିମିଶି ଯୁଦ୍ଧ ନ କଲେ ପ୍ରଜାଟା ଆଉ ରକ୍ଷା ନାହିଁ।
ଭ୍ରାତୃଦେବ, ଏ ସାମାନ୍ୟ ରାକ୍ଷସୀକୁ ଏତେ ଭୟ? ଶୀଘ୍ର ମୋତେ ଅନୁମତି ପ୍ରଦାନ କରନ୍ତୁ, ମୁଁ ଏହି କ୍ଷଣି ଏହାର ବିନାଶ କରିବି।
ଲଜ୍ଜା ପାଇ କୁମ୍ଭକର୍ଣ୍ଣ ଚଳଇ ଦଉଡ଼ି। ରୁଧିର ଜଳ ହୋଇ
ସ୍ୱାମୀ କରିବାକୁ ଧରି କେଉଁ କର କାଳରେ, କେଉଁ କର କାଳ। ପ୍ରାୟଶ୍ଚିତ ରୂପେ କାଟି ଥିଲି ନାସା କର୍ଣ୍ଣ, ସେ ଧୌତି ହୋଇ ରହିଅଛି ଜାଣରେ। ପାଇଛି ଯେବେ ପୁଣି ତୋର ଗଳ ରକ୍ତ, ଏତେ ଦିନେ ହୋଇବ ସେ ରକ୍ତରେ ଧୌତରେ।
ଶ୍ରୀରାମ ଲକ୍ଷ୍ମଣ ବାଣୀ ଶୁଣି କୁମ୍ଭକର୍ଣ୍ଣ। ବେନି ତଳେ ଧରି ବୁଲାଇ ଘନ। ଲକ୍ଷ୍ମଣ କରି ମାଂସର ମୁଷ୍ଟି। ଅଙ୍ଗରେ ବାଜି ଗଲା ଗୋ ବାବାରେ ତୁଟି। ଦେଖିଣ ବିକ୍ରମ ରାମ ଆଶ୍ଚର୍ଯ୍ୟ ହୋଇଲେ। ଲକ୍ଷ୍ମଣକୁ ପଛେ ରଖି ଆଗ ଅଗାଳିଲେ। ବେଳୁ ବେଳ ସମରରେ ହୋଇଲା ବିପଦ। ଚକ୍ରାକାରେ ଉଡ଼ାଉଛି କରି ଅସୁର। ଯେତେ ଶର ପ୍ରହାରନ୍ତି ରଘୁକୁଳ ରାଣ। ଅସୁର ଅଙ୍ଗରେ ହୋଇଯାଏ ଅକାରଣ। ଚକ୍ରାକାରେ ବୁଲାଇଲା ପାଞ୍ଚଟି ଶକତି। ନବାରନ୍ତି ଭାତ ତାହା ରଘୁକୁଳପତି। ଚମତ୍କାର ହୋଇ ଧନୁ ଧରି ରଘୁପତି। ଇନ୍ଦ୍ରଦତ୍ତ ବ୍ରହ୍ମଶର ପଶିଲେ ଝଟକି। ସେହି ବାଣ ଶବ୍ଦେ ପଡ଼ି କମ୍ପାଇ ବ୍ରହ୍ମାଣ୍ଡ। ସେହି ବାଣ ଶବ୍ଦେ ପଡ଼ି କମ୍ପାଇ ବ୍ରହ୍ମାଣ୍ଡ।